ଚାଲନ୍ତୁ ବନାଇବା ଖଡ଼ା ମୂଳ ତରକାରୀ। ଫାର୍ଷ୍ଟ କିଛି ସୋରିଷ ଆଉ ଜିରା ନେଇଯିବେ, ତାକୁ ଗ୍ରାଇଣ୍ଡ କରିଦେବେ। ତାପରେ କିଛି ଲଙ୍କା ଦେଇଦେବେ। ଲଙ୍କା ସହିତ ଟିକେ ବାଦାମ ଦେଇଦେବେ। ବାଦାମକୁ ଟିକେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ କଡ଼ା ନେବେ, କଡ଼ାରେ ତେଲ ଗରମ କରିବେ। ତେଲ ଗରମ କରିସାରିଲା ପରେ ତାପରେ ମୁଁ ଯାହା ପରିବା ସବୁ ରଖିଥିଲି ତାକୁ ଆଗେ ଧୋଇଦେଲି। ତାପରେ କିଛି ଫୁଟଣ ପକେଇଲି। ତାପରେ ଯେଉଁ ପରିବା ସବୁ ରଖିଥିଲି ତାକୁ ସବୁ ପକେଇଦେଲି। ତାପରେ ଲୁଣ 2 ଚାମଚରୁ 3 ଚାମଚ ମୋ ହିସାବରେ ତୁମେ ପକେଇବ, ଏବେ ପକେଇଲି। ତାକୁ ଓଲଟ ପାଲଟ କରିଦେବେ ଯେମିତି ଲାଗିବନି ତଳେ। ତ ତାପରେ ତାକୁ ଘୋଡ଼େଇ ଦେବେ କିଛି ଟାଇମ୍ ପାଇଁ। ତାକୁ କିଛି ଟାଇମ୍ ପରେ ତାକୁ ପୁଣି କାଢ଼ିକି ଗୋଳେଇବେ ସେ ପରିବାକୁ। ଟିକେ ଅଧିକ ଟାଇମ୍ ପାଇଁ ଘୋଡ଼େଇ ରଖିଥିବେ, କାହିଁକି ନା ବାଇଗଣ ଅଛି, ବାଇଗଣଟା କଳା ପଡ଼ିଯିବ। ଏପଟେ ବାପା ସବୁ ପରିବାକୁ ସଜାଡ଼ି ରଖୁଛନ୍ତି।
ସେଇଟାକୁ ଧରିକି ବୁଲୁଥା।
ତାପରେ କିଛି ସମୟ ପରେ ମୁଁ ତାକୁ ପୁଣି ବାହାର କରି ଦେଖିଲି ସେ ସିଝିଛି ନା ନାହିଁ, କିନ୍ତୁ ସିଝିନି। ତାକୁ ପୁଣି ଘୋଡ଼େଇ ଦେଲି। ତାପରେ ଯେଉଁ ବାଟଣଟା ବାଟିଥିଲି ତାକୁ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ କିଛି ଦେଲି। ତାପରେ ଓଲଟ ପାଲଟ ପୁଣି କଲି, ଯେମିତି ସବୁ ମସଲା ପରିବାରେ ଯେମିତି ମିକ୍ସ ହେଇଯିବ। ତାପରେ ଗୋଟେ ଜାର୍ ପାଣି ଦେଇଦେଲି।
ସୋମବାର ଦିନ କଥା କହିଲା, ସେ ଯୋଉ ନନା ଆସିଥିଲା ତ, ସେ ଯୋଉ କଟକ ସୋମବାର ରହିଥିଲେ ସେ ଆସିଥାନ୍ତେ। ରହିଲେ କିଛି ନାହିଁ, ରହି ରହିକି ଲସ୍ ହେଉଛି। ଏବେ ପିଜୁଳିଟା ନଷ୍ଟ ହେଇଯିବ, ଖାଇଦିଅ। ଭଲ ପିଜୁଳି ଇଏ ପଡ଼ିଗଲାଣି, ହଳଦିଆ ହେଇଗଲାଣି। ଆଉ ଏବେ ଯୋଉଟା ଆଣିଛି ସେଟା ରଖିଦେବି।
ତାପରେ ମୁଁ ଡାଲମା ପାଇଁ ପ୍ରିପାରେସନ୍ କଲି।
ଗୋଟିଏ ସିଟି ମାରିବ, ବନ୍ଦ କରିଦେବ। ଆମେ ଟିକେ ଟାଣୁଆ କରିବାର, ଏମିତି ସବୁ ଖାଇଲା ବାଲା ଭଲ। ବେଶୀ ସିଝିଗଲା।
କ'ଣ?
ଆଉ ଆମ ଡାଲମା ଗୋଟେ ସମସ୍ତଙ୍କ କରି ଆସିବ ବନ୍ଦ।
ନାଇଁ, ଗୋଟେ ସିଟି। ନାଇଁ, ଗୋଟେ ସିଟିରେ ମୁଁ ବନ୍ଦ କରିଦେବି।
ତାପରେ କଟା ହେଇଥିବା ପରିବାକୁ ଧୋଇକି ତା ଦେହରେ ପ୍ରେସରରେ ଦେଲି। ତାପରେ ଡାଲିକୁ ଧୋଇଦେଲି।
ତାପରେ ଡାଲିକୁ ସେଥିରେ ଦେଇଦେଲି।
ଅମୃତଭଣ୍ଡା ଖାଇବ, ମିଠା ନୁହେଁ।
ତାପରେ ମୁଁ ଲୁଣ 2 ଚାମଚ ଦେଲି।
ଗଛ ପାଚିଲା। କରି ସୋଜା କରିଦଉନି।
ତାପରେ ଗୋଟେ ଟମାଟୋ ପକାଇଦେଲି ତା ଦେହରେ।
ବିଟ ଲୁଣ ଦେବା କୋଉଟାରେ?
ସିଝିନି।
ଚିନି।
ତାପରେ କିଛି ପାଣି ଦେଲି।
ମା, ଅଦା ପକେଇବି? ହଁ, ସେଠି ପକେଇବି।
ସେତିକି କେତେ
ହଁ, ଅଧିକ ଟିକେ ଭଲ।
ତାପରେ କିଛି ଅଦା ଆଣିଲି, କଟା ହେଇଥିବା ଅଦା। ଅଦା ଉଠେଇକି ଗ୍ରେଟ୍ କରିଦେଲି।
ତେଜପତ୍ର ନାହିଁ ମା? ଆଉ
ତାପରେ ମୁଁ ସେପଟରେ ବସେଇଥିଲି ଡାଲମା। ତା ଏପଟରେ ପୁଣି ଢାଙ୍କୁଣା କାଢ଼ି ଦେଖିଲି। ଏଇଟା ଆମର ବିନା ପିଆଜ ରସୁଣରେ ହେଇଛି। ଆପଣ ଚାହିଁଲେ ପିଆଜ, ମାନେ ପିଆଜ ରସୁଣ ବି ପକାଇ ପାରିବେ ତା ଦେହରେ। ଫାଇନାଲି ମୋ ତରକାରୀଟା ହେଇଗଲା। ତାକୁ ଗୋଟେ ଅଲଗା କଂସାରେ ବାହାର କରିଦେଲି। ଫାଇନାଲି ମୋର ତରକାରୀ ହେଇଗଲା ରେଡ଼ି। ତାପରେ ମୋ ଡାଲମା ବି ମୁଁ ବଘାରିଦେଲି। ଏପଟେ ଆମର ବିଲେଇ ଆସି ସବୁ କ୍ଷୀର ପିଇ ଦେଇଛି। ମା ସେଇ ପାଇଁ ହାଣ୍ଡିଟାକୁ ନେଇକି ତା ପାଖରେ ଥୋଇଦେଲେ, ତ ସବୁ ପିଇଦେ।
କୁଆଡ଼େ ଗଲା ସେ କୁଆଡ଼େ?
ସେ ତା ସେଇ ଗାଡ଼ି ଭିତରେ ପଶିଛି, ଆଉ ବାହାରୁନି ଟୋଟାଲ
ତା ଭିତରୁ କାଲି ରାତିରେ ଉଠିଲା ଖଡ଼ ଖଡ଼ କରି ତାକୁ ଖାଇଛି।
ଡରିକି।
ଜମା କ୍ଷୀର ଗରମ ଥିଲା ପା। ନା, ଆଜି ଯାଇକି ସେ ଘର ରଖିବି, ସେ କରିଦେମି ଆଉ ଘର ରଖିବି।
ତାପରେ ଦେଖନ୍ତୁ, ଆମର ପାରା କେମିତି ସବୁ ଖୁଦ ଖାଉଛନ୍ତି। ଭିଡ଼ିଓଟି ଏଇଠି ରଖିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।